ନା, ଏମିତି ହେଇପାରିବନି। ଏ ହୋମ ବିଘ୍ନ ହେଲା କେମିତି? ନା, ଚନ୍ଦନ ମରିପାରିବନି, ଚନ୍ଦନ ମରିପାରିବନି। ମତେ ତାକୁ ବଶ କରିବାର ଅଛି, ମତେ ତାକୁ ମୋର ଗୁଲାମ ବନେଇବାର ଅଛି। ସେ ମରିପାରିବନି, ନା, ସେ ମରିପାରିବନି। ନା, ଚନ୍ଦନକୁ ପାଇବା ପାଇଁ ମୋ ଏତେ ବର୍ଷର ତପସ୍ୟା ନଷ୍ଟ ହେଇପାରିବନି। ନା, ମୁଁ ଚନ୍ଦନକୁ ହରେଇ ପାରିବିନି। ନା, ସେ ମରିପାରିବନି।
କଣ କହିଲୁ ତୁ? ହଁ, ତତେ ସାହାଯ୍ୟ କରିବାକୁ ପଡ଼ିବ। ଆ ମୋ ସାଙ୍ଗରେ ଆସ। ମାୟା, ଆସ, ମୋ ସାଙ୍ଗରେ ଆସ।
କିଏ କୋଉଠି ଅଛ? କିଏ କୋଉଠି ଅଛ? ପ୍ଲିଜ ପ୍ଲିଜ, ମୋ ଚନ୍ଦନକୁ ବଞ୍ଚାଅ। ମୋ ଚନ୍ଦନ, କିଏ ଶୁଣିପାରୁଛ ମୋ କଥା? ପ୍ଲିଜ ପ୍ଲିଜ, ବଞ୍ଚାଅ ମୋ ଚନ୍ଦନକୁ। କିଏ ତ ଶୁଣ, ଶୁଣ ମୋ କଥା। ଚନ୍ଦନ, ଚନ୍ଦନ, ଉଠ, ଉଠ ଚନ୍ଦନ, ଉଠ। ପ୍ଲିଜ ପ୍ଲିଜ, ଥରେ ଆଖି ଖୋଲିଦିଅ ଚନ୍ଦନ, ଥରେ। ଚନ୍ଦନ, ଚନ୍ଦନ, ତମେ ଶୁଣିପାରୁଛ ନା? ଚନ୍ଦନ, ଉଠ, ଉଠ, ପ୍ଲିଜ। ନମସ୍ତେस्तु महामाई श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। नमस्तेस्तु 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 महामाई श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। स्तु महामाई श्रीपीठे सुरपूजिते।
ଏ ମୀରା, ମୋ ରାସ୍ତାରୁ ହଟିଯା କହୁଛି।
ନା, ମୁଁ ତତେ ଛାଡ଼ିବିନି।
स्तु महामाई श्रीपीठे सुरपूजिते।
ମୀରା, ମୀରା, ଛାଡ଼ ମତେ, ମତେ ଚନ୍ଦନକୁ ବଞ୍ଚିବାକୁ ହବ, ଛାଡ଼ ମତେ।
ଡାହାଣୀ ମାୟା, ତୁ ମାରିଦେଲୁ ଚନ୍ଦନକୁ, ମାରିଦେଲୁ ତୁ ଚନ୍ଦନକୁ। ତୁ ତାକୁ ଛୁଇଁ ପାରିବୁନୁ, ତୋରି ଯୋଗୁ ସେ ମରିଛି।
ଚନ୍ଦନ, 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 ପ୍ଲିଜ ଉଠ। ଦେଖ, ମୋର ସବୁ କଥା ମନେ ପଡ଼ିଯାଇଛି, ସବୁ ସ୍ମୃତି ମନେ ପଡ଼ିଯାଇଛି। ମୁଁ ନନ୍ଦିନୀ ବୋଲି ମୁଁ ଜାଣିଯାଇଛି। ଚନ୍ଦନ, ତମେ ଏତେ ଦିନ ହେବ ମୋତେ ଯାହା କହିବାକୁ ଚେଷ୍ଟା କରୁଥିଲ, ମୁଁ ସବୁ ବୁଝିଯାଇଛି। ପ୍ଲିଜ ଉଠ, ଆଖି ଖୋଲ ନା ଚନ୍ଦନ, ପ୍ଲିଜ। ତମେ ମୋ ଉପରେ ରୁଷିଛ ନା? ଦେଖ, ମୁଁ କାନ ଧରିକି ତମକୁ କ୍ଷମା ମାଗୁଛି। ମୁଁ ଆଉ କେବେ ବି ତମ ସହିତ ଖରାପ ବ୍ୟବହାର କରିବିନି। ପ୍ଲିଜ ଚନ୍ଦନ, ଉଠ, ମୋର ଭୁଲ ହେଇଯାଇଛି। ଚନ୍ଦନ, ଉଠ, ପ୍ଲିଜ ପ୍ଲିଜ ଚନ୍ଦନ। ଚନ୍ଦନ।
ତମକୁ ମୁଁ ଯେତେ କଷ୍ଟ ଦେଇଛି, ମୁଁ ସେଇଥିପାଇଁ ତମକୁ ଭୁଲ ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ଉଠ ପ୍ଲିଜ୍, ପ୍ଲିଜ୍। ଚନ୍ଦନ, ତମକୁ ତମ ନନ୍ଦ ଡାକୁଛି, ଉଠ।
ମତେ ଯେମିତି ହେଲେ ଚନ୍ଦନକୁ ବଞ୍ଚିବାକୁ ପଡିବ, ତାପରେ ମୁଁ ତୋ କଥା ବୁଝିବି। ଛାଡ଼ ମତେ।
ତୁ ଚନ୍ଦନକୁ କେବେ ବି ପାଇପାରିବୁନୁ, ନା ତୁ ମତେ ପରାସ୍ତ କରିପାରିବୁ। ତୁ ତ ଗୋଟେ ଧୃତ ଡାହାଣୀ, ଆଉ ମୁଁ ତୋ ଠାରୁ ବେଶୀ ଶକ୍ତିଶାଳୀ। ମୁଁ ଗୋଟେ ଅତୃପ୍ତ ଆତ୍ମା।
ଚନ୍ଦନ, ଚନ୍ଦନ, ତମର ଏ କି ପ୍ରକାର ନ୍ୟାୟ ମା? ଏ କି ପ୍ରକାର ବରଦାନ? ଚନ୍ଦନ ମତେ କେବେ ବି ତମେ ଅଲଗା କରିବନି ବୋଲି ମତେ ଆଶୀର୍ବାଦ ଦେଇଥିଲ ନା, ମତେ ବରଦାନ ଦେଇଥିଲ ନା? ତାହେଲେ ପୁଣି ମୋ ଚନ୍ଦନକୁ ମୋଠୁ କଣ ପାଇଁ ଛଡ଼େଇ ନଉଛ ମା? କଣ ପାଇଁ? ନା, ମୁଁ ଏଟାକୁ ଗ୍ରହଣ କରିବିନି। ତମର ଅନ୍ୟାୟକୁ ମୁଁ କେବେ ବି ସ୍ୱୀକାର କରିବିନି ମା, କେବେ ବି ନୁହଁ। ମୁଁ ନନ୍ଦିନୀ, ଆଉ ମୁଁ ଯେମିତି ହେଲେ ବି ମୋ ଚନ୍ଦନଙ୍କ ପ୍ରାଣ ରକ୍ଷା କରିବି। ଆଉ ତମକୁ ମୁଁ ମୋ ଚନ୍ଦନକୁ ପୁଣି ଥରେ ଫେରେଇ ଦେବାକୁ ପଡ଼ିବ। ଯାହା ବି ହେଇଯାଉ, ମୋ ଚନ୍ଦନକୁ ତମକୁ ମତେ ଫେରେଇବାକୁ ପଡ଼ିବ। ମୋ ଅନୁରାଗ, ମୋ ଚନ୍ଦନକୁ ଯୋଉ ପର୍ଯ୍ୟନ୍ତ ତମେ ନ ଫେରେଇଛ, ମୁଁ ସେଇ ପର୍ଯ୍ୟନ୍ତ ଏଇ ଦୀପ ଧରିକି ତମ ସାମ୍ନାରେ ଏମିତି ଆଳତି କରୁଥିବି। ତମର ବହୁତ ଜିଦ୍ ନା? ଠିକ ଅଛି, ତମର ଯଦି ଏତେ ଜିଦ୍ ତାହେଲେ ମୋର ବି ଜିଦ୍। ଆଜି ମୋ ଭକ୍ତି ଆଉ ତମ ଶକ୍ତିର ପରୀକ୍ଷା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ଅସୁର ସେ ଆସନ୍ତୁ। ଏଇଠି ସେ ଗୁଣ୍ଡାମାନେ ଚନ୍ଦନକୁ ପିଟି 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 ପିଟି।
ହରି ଓମ୍ ନମ ଶିବାୟ।
ମୀରା, ମୀରା।
କେହି କିଛି ବ୍ୟସ୍ତ ହବା ଦରକାର ନାହିଁ। କେବଳ ଚନ୍ଦନକୁ ପାଇବା ପାଇଁ ଗୋଟାଏ ଡାହାଣୀ ଆଉ ଗୋଟାଏ ପିଶାଚୀ, ଏ ଦି ଜଣଙ୍କ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ହରି ଓମ୍ ନମ ଶିବାୟ। ପୁଣି ଗୋଟେ ଡାହାଣୀ ଆଉ ଗୋଟେ ପିଶାଚୀ କହୁଛନ୍ତି ଚନ୍ଦନକୁ ବଞ୍ଚେଇବେ, କିନ୍ତୁ ଏ ମୂର୍ଖ ଦି ଜଣ ଜାଣିନାହାନ୍ତି। ଅନ୍ୟର ଜୀବନ ନେଇ ଜାଣନ୍ତି, କିନ୍ତୁ ଅନ୍ୟକୁ ଜୀବନ ଦେଇ ଜାଣନ୍ତିନି। ହରି ଓମ୍ ନମ ଶିବାୟ। ଏମାନଙ୍କର ଆନ୍ତରିକ ଶକ୍ତି ଧ୍ୱଂସ କରିଦେଇପାରେ, କିନ୍ତୁ ସୃଷ୍ଟି କରିପାରେ ନା। ହରି ଓମ୍ ନମ ଶିବାୟ। ଆଉ ଯୋଉ ଧ୍ୱଂସମୟୀ ଶକ୍ତି ଏମାନେ ସୃଷ୍ଟି କରନ୍ତି, ଏମାନେ ନିଜେ ବି ଜାଣିନାହାନ୍ତି, ସେଇ ଚକ୍ରବ୍ୟୁହ ଶକ୍ତି ଭିତରେ ଏମାନଙ୍କର ଧ୍ୱଂସ ହବ, ଧ୍ୱଂସ।
ବାବା, ଚନ୍ଦନ ମାନେ ତାଙ୍କ ଜୀବନ। ବାବା, ବାବା, ଚନ୍ଦନ ଏବେ କୋଉଠି ଅଛନ୍ତି?
ହରି ଓମ୍ ନମ ଶିବାୟ। କେହି ବି ଚିନ୍ତା କରନି, ଚନ୍ଦନ ରକ୍ଷାକାରିଣୀ ତା ପାଖରେ ତା ସୁରକ୍ଷା କବଚ ଅଛି, ଅଛି ତାର ସୁରକ୍ଷା କବଚ। ଏତିକି ସମସ୍ତେ ମନେ ରଖ, ଚନ୍ଦନ ପାଖରେ ତାର ସୁରକ୍ଷା କବଚ ଅଛି ମାନେ ତାର କିଛି ବି ଅସୁବିଧା ହବନି। ହରି ଓମ୍।
ନମ ଶିବାୟ। ଆସ, ହରି ଓମ୍ ନମ ଶିବାୟ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे साधिके शरण्ये त्र्यम्बके नारायणी नमोऽस्तु ते।
ଦେବୀ ମା, ଦେବୀ ମା।
सर्वमङ्गलमाङ्गल्ये शिवे सर्वार्थसाधिके।
ହେ ଅସୁର ଦେବ, ମାୟାକୁ ରକ୍ଷା କର। ଅସୁର ଦେବ, ମାୟାକୁ ଏ ବନ୍ଧନରୁ ରକ୍ଷା କର।
ଚନ୍ଦନ, ତମକୁ ବହୁତ ବହୁତ ଧନ୍ୟବାଦ ଦେବୀ ମା। ମୁଁ ଏବେ ବୁଝିପାରିଲି ଯେ ତମେ ଏସବୁ କ'ଣ ପାଇଁ କରିଥିଲ, ମୋ ପୂର୍ବଜନ୍ମର କଥା ମନେ ପକେଇ ଦେବା ପାଇଁ। ତମକୁ କୋଟି କୋଟି ପ୍ରଣାମ ଦେବି ମା। କିନ୍ତୁ ତମେ ମୋ ଚନ୍ଦନଙ୍କ ଜୀବନକୁ ବିପଦରେ ପକେଇ କିଛି ଠିକ୍ କଲନି, କିଛି ଉଚିତ ହେଲାନି ଏଇଟା। ଯାହା ବି ହଉ, ତମେ ମୋ ଚନ୍ଦନକୁ ମତେ ପୁଣି ଥରେ ଫେରେଇ ଦେଇଛ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମକୁ କୃତଜ୍ଞତା ଦେବା ପାଇଁ ମୋ ପାଖରେ କିଛି ଭାଷା ହିଁ ନାହିଁ। କୋଟି ପ୍ରଣାମ ଦେବି ମା। ଚନ୍ଦନ।
ଚନ୍ଦନ ମୋ ଧନ।
ଚନ୍ଦନ, ତୁ ଠିକ ଅଛୁ ତ?
ଚନ୍ଦନ।
ହଁ ମା, ମୁଁ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି। ନନ୍ଦୁ।
ହଁ ଚନ୍ଦନ।